ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଗୌରନମୁଣ୍ଡା ଗ୍ରାମର ଭଗବାନ ସାହୁ ଦୀର୍ଘ 4 ବର୍ଷ ତଳେ MGNREGA କାମ କରୁଥିବା ବେଳେ ମେରୁଦଣ୍ଡ ହାଡ଼ରେ କଷ୍ଟ ଅନୁଭବ କରିଥିଲେ। ମେରୁଦଣ୍ଡ ସମସ୍ୟା ଯୋଗୁଁ ଧୀରେ ଧୀରେ ହାତ ଗୋଡ଼ ଏକ ପ୍ରକାର ଅଚଳ ହୋଇଗଲା। ପରେ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରିଥିଲେ ମଧ୍ୟ ଅର୍ଥ ଅଭାବରୁ ଅଧିକ ଚିକିତ୍ସା ହୋଇପାରିନଥିଲା। ତେଣୁ ଏବେ ତାଙ୍କ ଜୀବନ ଖଟିଆରେ ବିତୁଛି। ଘରର ମୁରବୀଙ୍କ ଚିକିତ୍ସା ଅର୍ଥ ଅଭାବରୁ ହୋଇପାରିନାହିଁ। ତେଣୁ ସେ ଏବେ ଶଯ୍ୟାଶାୟୀ ଅବସ୍ଥାରେ ଘରେ ପଡ଼ି ରହିଛନ୍ତି। ଭଗବାନ ସାହୁ ଜଣେ ଦିନମଜୁରିଆ ହୋଇଥିବା ବେଳେ ସେ ମୂଲ ଲାଗିଲେ ଚୁଲିରେ ଭାତ ହାଣ୍ଡି ବସୁଥିଲା। ତାଙ୍କ ରୋଜଗାର ପଇସାରେ ଘରକୁ ତେଲ, ଲୁଣ ଆଦି ଆସୁଥିଲା, ଯେଉଁଥିରେ କଷ୍ଟେ ମଷ୍ଟେ ଘର ଚଳି ଯାଉଥିଲା। ଏବେ ଘର ପୂରା ବେସାହାରା ହୋଇପଡ଼ିଛି। ଅନ୍ୟପଟେ ବିଧିର ବିଧାନ ଥିଲା ଭାରି ନିଷ୍ଠୁର। ଗୋଟିଏ ପଟେ ସ୍ୱାମୀଙ୍କ ଅବସ୍ଥା ଏପରି ଥିବାବେଳେ ପୁଣି ସ୍ତ୍ରୀ କିଡନୀ ରୋଗରେ ଆକ୍ରାନ୍ତ। ସେମାନଙ୍କର 14 ବର୍ଷର ପୁଅଟିଏ ଅଛି। ହେଲେ ପାଠ ପଢ଼ା ବୟସରେ ସେ ମଜୁରୀ ଲାଗି ବାପା ମାଙ୍କୁ ଖାଇବାକୁ ଗଣ୍ଡେ ଦେଉଛି। ତେଣୁ ପରିବାରର ଏପରି ଅସହାୟ ଅବସ୍ଥାରେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି।
ଆର୍ ମତେ କିଡ଼ନୀ ଫେଲର୍ ହେଇଛେ, ଆରୁ ତାମାନେ ମେଟ୍ ହେଇଯାଇଥିଲେ, ଆରୁ ହିଟି କରି ଗୋଡ଼ା ନି ଚଲବା, ସବୁ ପଡ଼ିଯାଇଛି। ତାରେ ବୁର୍ଲା ନେଇଥିଲୁ, ବରଗଡ଼ ନେଇଥିଲୁ, ନରସିଂହନାଥ ନେଇଥିଲୁ, ହରିଶଙ୍କର ନେଇଥିଲୁ, ତାରେ ପିପଲମୁଡ଼ା ନେଇଥିଲୁ, ୱାଲ୍ଟର ନେଇଥିଲୁ, ଭୁବନେଶ୍ୱର ନେଇଥିଲୁ, କେହି ନି ହେଲେ। ଇହାଦେ ଆନିକରି ଘରେ ରଖିଛେଁ, ଯତ୍ନଉଛେଁ, ଯତ୍ନାଲି ଯତ୍ନାଲି ଇହାଦେ ନି ପାରିଲି, ମୁଇଁ ପଡ଼ି ରହିଲି। ମୋତେ କିଡ଼ନୀ ଫେଲର୍ ହେଲା। ଇହାଦେ ଯତ୍ନାବାର୍ କି ଦୁଇ ଜଣ କି ଦୁଇ ଜଣ କି କିଏ ନି, ଇହାଦେ ପଡ଼ି ରହିଛୁ। ମୋର୍ ଛୁଆ ଗୋଟେ ଅଛି ଯେ ଟିକେ ଦଉଛେ ଯେ ପଉଛୁଁ। ଏଟା କେନ୍ତା କରି ଚଲମୁ ଯେ କହି କାଣା ମିଲବା ବେଲେ ଦେବେ ବେଲେ ଟଙ୍କା ଟୁଇଁ ଗୁଡ଼ା ଦୂର ଲାଗ୍ବା ଗଲେ ଛୁଟ୍ମି ମୋର୍ ଛୁଆକେ ଯତ୍ନ।
ମୋର୍ ପଢ଼ିଯିବା ଟାଇମ୍ ଅଛେ ଆର୍ ନି ଯାଇ ପାରବା। ଘରେ ରନ୍ଧାବଢ଼ା କରୁଛେଁ ଖାଲି। ଘରେ ମୋର୍ ମା ଦିନ ଗଲା, ମୋର୍ ମା କିଡ଼ନୀ ଫେଲର୍ ହେଇଗଲା ଯେ ଚାଲି ବୁଲି ନି ପାରବା। ଘରର୍ ବେଲେ ମୁଇଁ ଏକଲା ଅଛେଁ, ମୁଇଁ ନ ପଢୁଛେଁ। ସରକାର ଆମକୁ ସାହାଯ୍ୟ କଲେ ଟିକେ ଭଲ୍ ହେତା।
5 ବର୍ଷ ଆଗରୁ NREGS କାମ କରିଯାଇଥିଲା ଆଉ ଗୋଟେ ଖାଲା ପଡ଼ିଯାଇଥିଲା। ସେତେବେଳେ ବଣୁଆ ବିଡ଼ିଓ ଥିଲେ, ଯିଏକି ପ୍ରଶାସନକେ କୁହାହେଇଥିଲା ଖାଲା ପଡ଼ିଯାଇଛି ବୋଲି। ତାହାକେ ହସ୍ପିଟାଲ ନିଆହେଲା, ସେମାନେ କିଛି ପ୍ରକାର ସାହାଯ୍ୟ ନାଇଁ କଲେ। ୱାଇଫ୍ଟା ବି ସେନ୍ତା ପେସେଣ୍ଟ ହେଇଗଲେ, ଯାହାର ଦୁହି କିଡ଼ନୀ ଖରାପ ହେଇଗଲାନ। ଇହାଦେ ବ୍ଲଡ଼ ତାଙ୍କର ଦିହେଁ 3 ପଏଣ୍ଟ କି 4 ପଏଣ୍ଟ ଅଛି ଏବଂ ତାଙ୍କର ଗୋଟେ ଛୋଟ ପିଲାଟେ ଅଛି, 9 ପଢ଼ୁଛି। ଏଇଥର 9 ପଢ଼ୁଛେ। ସେ ମାସେ ଥିନ୍ 12 କି 13 ଦିନ ପଢ଼ି ଯାଉଛେ, ବାକି ଦିନ କାମ କରି ଯାଉଛେ, ସେଟା ଆନୁଛେ ଆର୍ ସେ ଚାଉଳ ଯେନ୍ଟା ପାଇଥିବେ ସେଦିନ ଆନୁଛନ୍ ଆର୍ ସେ ରାନ୍ଧି ବାଢ଼ିକିରି ଖାଇବାର୍କେ ଦଉଛେ। ଯଦି ଏଥିନ୍ ସରକାର ପ୍ରଶାସନ, ଇହାଦେ ନୂତନ ସରକାର ହେଇଛନ୍, ଯଦି ପ୍ରଶାସନ କିଛି ସାହାଯ୍ୟ କଲା ବେଲେ ଏମାନେ ଉପକୃତ ହେତେ ଏବଂ ସେ ଛୁଆ ପାଠ ପଢ଼ି ପାରତା।
କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବଙ୍କୁ ସାଥିରେ ଧରି ଆସେ। ଭଗବାନ ସାହୁଙ୍କ କ୍ଷେତ୍ରରେ ତାହା ଦେଖିବାକୁ ମିଳିଛି। ତେଣୁ ଏଭଳି ଏକ ବେସାହାରା ପରିବାର ମୁହଁରେ ଟିକିଏ ହସ ଫୁଟାଇବା ପାଇଁ ସ୍ଥାନୀୟ ପ୍ରଶାସନ ତତ୍ପରତା ଦେଖାଇବା ନିହାତି ଆବଶ୍ୟକ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।